ଜନ୍ମ ଦେଇଥିବା ବାପା ମୁହଁରେ ମୁଖାଗ୍ନି ଦେଲେ ନାହିଁ ପୁଅ ଝିଅ। ହଁ ଆଜ୍ଞା, ଏଭଳି କିଛି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅନ୍ତର୍ଗତ କେରଡ଼ି ଗ୍ରାମରେ। ଆଖିରୁ ଝରି ପଡ଼ୁଛି ଲୁହ, ଯିଏ ବି ଶୁଣୁଛି ସିଏ ବି କାନ୍ଦୁଛି। ମଣିଷ ଜନ୍ମରେ କେତେ ବି ପୁଣ୍ୟ କରିଥିଲେ, ଯଦି ମୃତ୍ୟୁ ବେଳକୁ ନିଜ ପୁଅ ଝିଅ ମୁଖାଗ୍ନି ଦେବାକୁ ମନା କରିଦେବେ, ତାହେଲେ ସତରେ ଏହାଠୁ ଦୁଃଖର ଖବର ଆଉ କିଛି ନ ହୋଇପାରେ। 90 ବର୍ଷ ବୟସ୍କ ବୃଦ୍ଧ ନିମାଇ ଚରଣ ସ୍ୱାଇଁଙ୍କ ମୃତଦେହ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିଲା। ପୁଅ ଝିଅ ଜାଣି ମଧ୍ୟ କୌଣସି ସାହାଯ୍ୟ କରିନଥିଲେ। କିଛି ବର୍ଷ ହେବ ପୁଅ ଝିଅ ଓ ବୋହୂମାନେ ଘରୁ ତଡ଼ି ଦେଇଥିଲେ ବାପାଙ୍କୁ। ସେ ଏକ ଭଙ୍ଗା କୁଡ଼ିଆ ଘରେ ଶୀତ କାକରରେ ଓ ଖରା ବର୍ଷାରେ ରହି ଆସୁଥିଲେ। ତେବେ ଥଣ୍ଡା କାକର ସହି ନପାରି ତାଙ୍କର ମୃତ୍ୟୁ ହୋଇଯାଇଥିଲା ଶେଷରେ। ଆଉ ଏବେ ସଦର ଥାନା ଆଇଆଇସି ଓ ଗ୍ରାମର କିଛି ଲୋକଙ୍କ ଦ୍ୱାରା ଅନ୍ତିମ ସଂସ୍କାର କରାଯାଇଥିଲା। ହେଲେ ଆସିନଥିଲେ ପୁଅ ଝିଅ। Bureau report, Odisha Bhaskar.